ଦୀର୍ଘ ଦିନର ନୀରବତା ପରେ ହଠାତ୍ ଚେଇଁ ଉଠିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ବେଆଇନ ବାଲି ଚାଲାଣକାରୀଙ୍କୁ ଧରିବାକୁ ରାତି ଅଧିଆ ଚଢ଼ାଉ କରି 4ଟି ହାଇୱା, 2ଟି ଟ୍ରାକ୍ଟର ଓ 5ଟି ପ୍ରୋକଲିନ୍ ଜବତ କରିଛି। ତେବେ ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଏସ୍ପି ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଭାପୁର ବ୍ଲକର 2ଟି ବେଆଇନ ଘାଟ ଉପରେ ଅତର୍କିତ ଚଢାଉ କରିଥିଲେ। ବିନା ଲିଜ୍ କିମ୍ବା ଅନୁମତି ନଥାଇ ମାସ ମାସ ଧରି ଉକ୍ତ 2ଟି ଘାଟ ଚାଲୁଥିବା ଯୋଗୁଁ ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ହେଉଥିବା ଅଭିଯୋଗ ହୋଇଆସୁଥିଲା। 2ଟି ବରିଷ୍ଠ ଅଧିକାରୀଙ୍କ ଚଢ଼ାଉ ବେଳେ କିଛି ମାଫିଆ ଚମ୍ପଟ ମାରିଥିବା ବେଳେ ପ୍ରାୟ 14 ଜଣଙ୍କୁ ଫତେଗଡ଼ ପୋଲିସ ସହାୟତାରେ ଅଟକ ରଖାଯାଇ ତଦନ୍ତ କରାଯାଉଛି। ଭାପୁର ବ୍ଲକ ଅଞ୍ଚଳ ଦେଇ ମହାନଦୀ ବହିଯାଇଥିବା ବେଳେ ଏହାର ବିସ୍ତୀର୍ଣ୍ଣ ବାଲୁକା ରାଶି ଉପରେ ଏକାଧିକ ବେଆଇନ ଘାଟ ଖୋଲିଛି। ଗତ ଦେଢ଼ ବର୍ଷରେ ମହାନଦୀ କୂଳରେ ଥିବା ଏହି ଘାଟଗୁଡ଼ିକରୁ ନିୟମିତ ବାଲି ଲୁଟ୍ ଚାଲିଥିବା ବେଳେ କିନ୍ତୁ ଜିଲ୍ଲା ଖଣି ବିଭାଗ ଏଠି ନୀରବ। ବାରମ୍ବାର ଅଭିଯୋଗ ପରେ ବି ବେଆଇନ ବାଲି ଚାଲାଣ ଉପରେ ରୋକ ଲାଗୁନଥିବା ବେଳେ ଅଘୋଷିତ ଲୁଟ୍କୁ ଖଣି ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ 47 ନମ୍ବର ରାଜ୍ୟ ରାଜପଥ ରାସ୍ତାରେ ଭାରୀଯାନ ଚଳାଚଳ ଉପରେ ରୋକ ଲଗାଇବାକୁ ବାରମ୍ବାର ଦାବି ହୋଇଆସୁଥିବା ବେଳେ କର୍ଣ୍ଣପାତ କରୁନଥିବା ପୋଲିସ ବିଭାଗ ହଠାତ୍ ସକ୍ରିୟତା ଦେଖାଇବା ମଧ୍ୟ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକ ଫତେଗଡ଼ ଥାନା ପରିସରରେ ରଖାଯାଇଥିବା ବେଳେ ଅଟକ ବ୍ୟକ୍ତିଙ୍କୁ ନେଇ ଅଧିକ ତଦନ୍ତ କରାଯାଉଥିବା ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ବାଲିଘାଟରେ ଚଢ଼ାଉ କରୁଥିବା ବେଳେ ଏ ଘଟଣା ପରେ ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ଖଣି ବିଭାଗ କିପରି ଅଗୋଚର ଅଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।